ପିଲାମାନେ ପଳେଇଲେ କି?
ସେମାନେ ପଳାଏ, ସେମାନେ।
ଗାଡ଼ି ନମ୍ବରଟା ଆସୁଛି।
ଆମେ ଆକ୍ଚୁଆଲି ଆଜି ଆମେ ପଗୁରୁକୋଣ୍ଡା ଗ୍ରାମରେ ଗୋଟେ ମିଟିଂ କରିବାକୁ ଆସିଥିଲୁ, ଆମ ଏଚଓଆଇ ଷ୍ଟାଫ୍ ଏବଂ ଆମେ ଫରେଷ୍ଟ ଗାର୍ଡ଼। କିନ୍ତୁ ଆମେ ଗ୍ରାମବାସୀଙ୍କୁ ବୁଝେଇଲୁ ଯେ ଜଙ୍ଗଲର ଉପକାରିତା କ'ଣ, ତା'ର ଭ୍ୟାଲୁ କ'ଣ ଏବଂ କେମିତି ଏ ଜଙ୍ଗଲ ଆମେ ସୁରକ୍ଷା ଦେବା। ସେହି ସମୟରେ ଗ୍ରାମବାସୀମାନେ କହିଲେ, ଆଜ୍ଞା, ଆମେ ଗାଁ ଲୋକ ଜଙ୍ଗଲକୁ ସୁରକ୍ଷା ଦେଉଛୁ, ଆମେ କିଛି କଟାକଟି କରୁନୁ, କିନ୍ତୁ ବାହାର ଲୋକ ଆସି ଆମ ପାଖ ଜଙ୍ଗଲର କାଠ କାଟି ନେଇଯାଉଛନ୍ତି। ଆଜି ବି ସକାଳେ ଦେଖିଲି 2-3 ଜଣ କରତିଆ ଦୁଇଟା ମୋଟରସାଇକେଲ ଧରି ଯାଇଛନ୍ତି ଜଙ୍ଗଲ ଆଡ଼କୁ। ଆମେ ତାଙ୍କ ଖବର ପାଇ ଆମେ ଯାଇ ଡୁଡୁଗୁରା ଗ୍ରାମକୁ ଚଢ଼ାଉ କରିଥିଲୁ। 3-4 କିଲୋମିଟର ଆମେ ପାଦ ଚାଲି ଚାଲି ଶେଷରେ ସେ ସ୍ପଟକୁ ପହଞ୍ଚିଥିଲୁ। କିନ୍ତୁ ଦୁର୍ଭାଗ୍ୟବଶତଃ ଆମେ ଆସାମୀମାନଙ୍କୁ ଧରିପାରିଲୁ ନାହିଁ, ସେମାନେ ଦୌଡ଼ି ପଳାଇଲେ। କିନ୍ତୁ ଆମେ ଦୁଇଟା ମୋଟରସାଇକେଲ, ଗୋଟେ କରତ, ଗୋଟେ ଟାଙ୍ଗିଆ, ଶାବଳ ଆମେ ଜବତ କରିଛୁ ଏବଂ ସେ କାଠଗଣ୍ଡି ଟିକେ ଜଙ୍ଗଲ ଭିତରେ ଥିବାରୁ ଆମେ ଖୁବ୍ ଜଲ୍ଦି ତାକୁ ଉଦ୍ଧାର କରିବୁ।